ପୋଖରୀ ତୁଠରେ ସାତ ଭାଉଜ ଯାକ ସୁନାଫୁଲକୁ କହିଲେ, "ହଇ ହେ ନଣନ୍ଦ, ତୁମ ନାଁଟି ତ ସୁନାଫୁଲ। ତୁମେ ନୀତି ସୁନାଫୁଲ ହୋଇ ଫୁଟନ୍ତ କି ଆମେ ମୁଣ୍ଡରେ ଘିନନ୍ତୁ।" ସୁନାଫୁଲ କହିଲା, "ଏଇ କଥା? ହଉ, ତେବେ ଚାଲ ଆମ ଅଗଣା ଭିତରେ ଗୋଟିଏ ଖଣି ଗାତ କରିବା। ମୁଁ ସେ ଗାତ ଭିତରେ ପଶିବି, ତୁମେ ମୋ ଉପରେ ମାଟି ଘୋଡ଼େଇ ଦେବ। ମୁଁ କାଲି ସକାଳକୁ ଗଛେ ସୁନା ଫୁଲ ହୋଇ ଫୁଟିବି। ତୁମେ ଡାଳ ଛିଣ୍ଡାଇବ ନାହିଁ କି ପତର ଛିଣ୍ଡାଇବ ନାହିଁ। ଧୀରେ ଧୀରେ କରି ସବୁ ଫୁଲତକ ତୋଳି ସାରିବ। ତାପରେ ମୋତେ ଡାକିବ, 'ଉଠ ଗୋ ସୁନା ଫୁଲ।' ମୁଁ ଫେର ଜି ମଣିଷ ହୋଇଯିବି।" ସାତ ଭାଉଜମାନଙ୍କୁ ସାଙ୍ଗରେ ଘେନି ସୁନାଫୁଲ ଘରକୁ ଆସିଲା। ଅଗଣା ଭିତରେ ଗୋଟିଏ ଖଣି ଗାତ ଖୋଳା ହେଲା। ତା ଭିତରେ ସୁନାଫୁଲ ପଶିଲା। ସାତ ଭାଉଜ ତା ଉପରେ ମାଟି ପକେଇଦେଲେ। ମିଛ ବିଚାରି କଥାବାର୍ତ୍ତା ହେଲେ, ସତରେ କ'ଣ ସୁନାଫୁଲ ସୁନା ଗଛ ହବ ଆଉ ସୁନାଫୁଲ ଫୁଟିବ? ଏ କଥା ଭାଉଜମାନେ କହି ସେଠାରୁ ଫେରି ଆସିଲେ। ତହିଁ ଆର ଦିନ ଅନ୍ଧାରୁ ଉଠି ସେଠିକି ଭାଉଜମାନେ ଗଲାବେଳକୁ ସତକୁ ସତ ସେଠି ଗୋଟିଏ ସୁନ୍ଦର ଦିବ୍ୟ ଗଛ ଅଛି, ଆଉ ସେଇ ଗଛରେ ଦିବ୍ୟ ସୁନ୍ଦର ସୁନାଫୁଲ ଗୁଡ଼ିଏ ଫୁଟିଛି। ଭାଉଜମାନେ ଏକଥା ଦେଖି ଭାରି ଖୁସି ହୋଇ ପତ୍ର ଛିଣ୍ଡାଇଲେ ନାହିଁ କି ଡାଳ ଛିଣ୍ଡାଇଲେ ନାହିଁ। ସେ ଯେମିତି ଭାଉଜମାନଙ୍କୁ କହିଥିଲା, ଭାଉଜମାନେ ସେମିତି ଧୀରେ ଧୀରେ କରି ସବୁ ଫୁଲତକ ତୋଳି ସାରି ନଣନ୍ଦକୁ ଡାକିଲେ, "ଉଠ ଗୋ ସୁନାଫୁଲ।" ୟା କହିବା ମାତ୍ରକେ ସୁନାଫୁଲ ସେ ଗାତ ଭିତରୁ ଉଠି ଆସି ସାତ ଭାଉଜମାନଙ୍କୁ କହିଲା, "ଏବେ କେତେ ଫୁଲ ଘିନିବ କି ନା?" ୟା କହି ନିଜେ ସେଥିରୁ ଗୁଡ଼ିଏ ଫୁଲ ଆଣି ମୁଣ୍ଡରେ ଘିନିଲା। ସାତ ଭାଉଜଙ୍କୁ କେତେ ଗୁଡ଼ାଏ ସୁନା ଫୁଲ ଦେଇଦେଲା।